ତେବେ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ରାଜଯୋଗ ସିରିଏଲ୍ ଆଜିର ଜବରଦସ୍ତ ରୋମାଣ୍ଟିକ୍ ଏପିସୋଡ଼ରେ ଦେଖିବାକୁ ପାଇବେ। ଯେତେବେଳେ ଘରେ ପାର୍ଟି ଚାଲୁଥାଏ, ଦିଆ ଆୟନକୁ କହେ ନାଚିବା ପାଇଁ, କିନ୍ତୁ ଆୟନ ମନା କରିଦିଏ। କିନ୍ତୁ ଅଚାନକ ସେ ଦିଆକୁ ଧରି ନାଚିବା ଲାଗେ। ଦୁଇ ଜଣ ଝୁମି ଝୁମି ଖୁବ୍ ନାଚନ୍ତି। ଏ ସହିତ ନାଚୁଥିବା ସହିତ ନିଜ ମଧ୍ୟରେ ମଧ୍ୟ ଏନ୍ଜୟ କରୁଥାନ୍ତି। ଦୁଇ ଜଣ ବହୁ ସମୟ ପରେ ଏକାଠି ଥିଲେ ଆଉ ବହୁ ଖୁସି ମଧ୍ୟ ଜଣାପଡ଼ୁଥିଲେ। ତେବେ ଦୁଇ ଜଣ ଏତେ ସମୟ ପରେ ଏକାଠି ଥିଲେ ଆଉ ଦୁଇ ଜଣ ବେଶ ଖୁସିରେ ମଧ୍ୟ ନାଚ ଗୀତ କରୁଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହାପରେ କ'ଣ ହେବ? ପୁଣି ଥରେ କ'ଣ ପୂର୍ବ ଭଳି ଦିଆ ଓ ଆୟନଙ୍କ ଖୁସିରେ କାହାର ନଜର ଲାଗିଯିବ? ପୁଣି କ'ଣ ଏମାନଙ୍କ ଜୀବନକୁ ଆଉ ଏକ ନୂଆ ବିପଦ ମାଡ଼ି ଆସିବ? ତାହେଲେ କ'ଣ ଏ ଖୁସି ପରେ ତାଙ୍କୁ ପୁଣି ଥରେ ଆଖିରୁ ଲୁହ ଝରାଇବାକୁ ପଡ଼ିବ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ତେବେ ଦିଆ ଓ ଆୟନଙ୍କର ଫ୍ୟାନ୍ ହେଇଥିଲେ କମେଣ୍ଟରେ ନିଶ୍ଚିତ ରୂପେ ରେଡ୍ ହାର୍ଟ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଥିସହିତ ଦିଆ ଓ ଆୟନଙ୍କ ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗେ ଆଉ ଆପଣମାନଙ୍କୁ ରାଜଯୋଗ ସିରିଏଲ୍ କେତେ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। Thanks to all.